Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ତ ଆଜି ହେଇଯାଇଛି ଏବେ ମର୍ଣ୍ଣିଂ, ଆଉ ମର୍ଣ୍ଣିଂ ଏବେ 4:30 ହେଇଛି। ମୁଁ ଏବେ ଉଠିକି ଝିଅ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛି, ଆଉ କାହିଁକିନା ସ୍କୁଲ ବି ତା'ର ଅଛି, ତ 5:30 ବେଳେ ସିଏ ବି ଯିବ। ସେଇଥିପାଇଁ ମୋତେ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ୁଛି। ସେ ତାକୁ ମୁଁ 5ଟା ବେଳେ ଉଠେଇବି। 5ଟା ବେଳେ ଉଠେଇକି, ଗାଧେଇକି, ଖୁଆଇକି, ପୁଣି ରେଡ଼ି କରିକି ବସ୍ ଷ୍ଟପ୍ରେ ଯାଇକି ଛାଡ଼ିବି। ତ ଆଜି ଝିଅ ପାଇଁ ମୁଁ କରୁଛି ଚକୁଳି ସହିତ ମଟର ତରକାରୀ। ସେ ଘରେ ବି ଖାଇବ ଆଉ ଟିଫିନ୍ ବକ୍ସରେ ବି ତା'ର ପୂରେଇ ଦେବି। ତ ମୋତେ କୁହନ୍ତୁ ଯେ ସେ ଗରମ କେମିତି ଲାଗୁଛି, କାହିଁକିନା ଏଠି ତ ବହୁତ ମାତ୍ରାରେ ଗରମ ହେଲାଣି। ଆଉ 6:30, 7 ହେଇଗଲା ମାନେ ଗରମ ଲାଗିବା ଷ୍ଟାର୍ଟ ହେଇଯାଉଛି, ଆଉ ଖରା ବି ଟାଣ ଖରା ହେଲାଣି ଏବେ। ତ ମର୍ଣ୍ଣିଂରେ ତ ସେମାନେ ସ୍କୁଲ ଯାଉଛନ୍ତି 5:30 ବେଳେ, ତ ସେଇ ଟାଇମ୍ରେ ତ କିଛି ଜଣାପଡ଼ୁନି ଗରମଟା, କିନ୍ତୁ ଯେତେବେଳେ ସେମାନେ ସ୍କୁଲ ଛୁଟି ହେଇକି ଆସୁଛନ୍ତି, ସେ 12ଟା ହେଇଯାଉଛି ପହଞ୍ଚିଲା ବେଳକୁ ଏଠିକି। ତ ସେତେବେଳକୁ ଟାଣ ଖରା ବି ହେଉଛି ଆଉ ଗରମ ବି ବହୁତ ମାତ୍ରାରେ ଏବେ ତ ବଢ଼ିଗଲାଣି। ତା ବାପା ଯେତେବେଳେ ରୁହନ୍ତି ଘରେ, ମୋତେ ଟିକେ ଇଜି ହେଇଯାଏ ସବୁ କାମ, କାହିଁକିନା ସେ ତାକୁ ଉଠେଇକି ରେଡ଼ି କରିକି ବସ୍ ଷ୍ଟପ୍ରେ ଛାଡ଼ନ୍ତି, ପୁଣି ନେଇକି ବି ଆସନ୍ତି। ତ ଯେଉଁଥିପାଇଁ କି ମୁଁ ଟିକେ ଫ୍ରି ହେଇଯାଏ, କାହିଁକିନା ଉଠିକି ମୁଁ କେବଳ ବ୍ରେକଫାଷ୍ଟ ରେଡ଼ି କରେ, ତାକୁ ଟିଫିନ୍ ପ୍ୟାକ୍ କରିଦେଇକି ବାସ୍ ପଠେଇଦିଏ, ଆଉ ବାକି ସବୁ ଘର କାମ ମୁଁ ଆରାମରେ ଧୀରେ ଧୀରେ କରିଦିଏ। ବଟ୍ ଯେବେ ସେ ରୁହନ୍ତିନି, ମୋତେ ମୋ ଟିକେ କାମ ବଢ଼ିଯାଏ, କାହିଁକିନା 4:30ରୁ ଉଠିକି ତାକୁ ରେଡ଼ି କରିକି ପୁଣି ତାକୁ ବସ୍ ଷ୍ଟପ୍ ଛାଡ଼ିବି, ଆସିକି ଘର କାମ କରିବି, ଲଞ୍ଚ ପ୍ରିପେୟାର କରିବି, ଗାଧୁଆ ପାଧୁଆ ସବୁ ସାରିଲା ପରେ ପୁଣି ତାକୁ ଆଣିବା ପାଇଁ 12ଟା ବେଳେ ଯିବି। ଆଉ ତାକୁ ଆଣିବା ପୂର୍ବରୁ ମୋତେ ଲଞ୍ଚ କରିକି ରେଡ଼ି କରିକି ରଖିବା ପାଇଁ ପଡ଼େ, କାହିଁକିନା 12ଟା ବେଳେ ତାକୁ ନେଇକି ଆସିକି ଆଉ ଏତେ ଗରମରେ ଖରା ଯେମିତି ହେଲାଣି ଏବେ, ଆସିକି ଆଉ ରୋଷେଇବାସ କରିବା ପାଇଁ ଇଚ୍ଛା ବି ମୋଟେ ହୁଏନି। ଆଉ ସେ ବି ଥକିକି ଆସିଥାଏ, ତ 5-10 ମିନିଟ୍ ରେଷ୍ଟ କଲା ପରେ ଖାଇ ଦେଇକି ସେ ବି ଜଲ୍ଦି ଶୋଇପଡ଼େ। ସେଇଥିପାଇଁ ମୋତେ 12ଟା ପୂର୍ବରୁ ହିଁ ରୋଷେଇ ସାରିବା ପାଇଁ ପଡ଼େ। ତ ଆଜି ଦେଖନ୍ତୁ, ମୁଁ ପନିର ରେସିପି ସେୟାର କରୁଛି। ତ ଫାଷ୍ଟ ମୁଁ କଡ଼େଇକୁ ଗରମ କରିକି ସେଥିରେ ମୁଁ ଟିକେ ସୋରିଷ ତେଲ ପକାଇଛି, ଆଉ ତାପରେ ମୁଁ କଟା ପିଆଜ, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଅଦା ଫାଳେ ଆଉ ଟମାଟୋକୁ ହାଲକା ଫ୍ରାଏ କରିଦେଇଛି। ତାପରେ ତାକୁ ଟିକେ ଥଣ୍ଡା କରିକି ତା'ର ପେଷ୍ଟ ରେଡ଼ି କରିବି। ଆଉ ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକି ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ପକାଇକି ତାପରେ ସେଥିରେ କରିଥିବା ପେଷ୍ଟକୁ ପକାଇଦେଲି। ତାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ସେ ଅଲରେଡ଼ି ସିଝି ଯାଇଥାଏ। ତ ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ, ତାପରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ପନିର ମସଲା ସବୁ ପାଉଡ଼ରକୁ ପକାଇକି ସେଥିରେ ତାକୁ ଭଲସେ ମିକ୍ସ କରିକି ପାଣି ପକାଇ ଦେଇଥିଲି। ଆଉ ତାପରେ ମୁଁ ପନିରକୁ ପକାଇକି ତାକୁ କିଛି ସମୟ ଫୁଟେଇ ଦେଲା ପରେ ଓହ୍ଲେଇ ଦେଇଥିଲି। ତ ମୁଁ କଞ୍ଚା ପନିର ନେଇଛି, ଆପଣମାନେ ଚାହିଁଲେ ଫ୍ରାଏ କରିକି ବି ପନିରକୁ ୟୁଜ୍ କରିପାରିବେ। ମୁଁ ଆଗରୁ ବି କରିଛି ଫ୍ରାଏ କରିକି, ଭଲ ଲାଗେ ସେଇଟା ବି, ତା'ର ବି ଟେଷ୍ଟ ଭଲ ଲାଗେ। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଯାଇଛି। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଯେ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଯେତିକି ପାରିବେ ସେୟାର କରିବେ। ତ ଏଇଭଳିଆ ଥରେ ପନିରକୁ ରୋଷେଇ କରି ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଯେ କେମିତି ଲାଗିଲା। ତ ମୋ ଝିଅକୁ ନେବା ପାଇଁ ଏବେ ମୁଁ ପଳେଇ ଆସିଛି। ଆଉ ଦେଖନ୍ତୁ କେତେ ଟାଣ ଖରା ହେଉଛି। ଆଉ ଝିଅର ତାଙ୍କର ସ୍କୁଲ ଜଣେ ଫ୍ରେଣ୍ଡ, ତା ମା' ବି ଆସିଛନ୍ତି, ତ ତାଙ୍କ ସହିତ ମୁଁ ସାଇଡ଼୍ରେ କଥା ହେଉଥିଲି। ଖରା ଦେଖିପାରୁଥିବେ, ପୁରା ଟାଣ ଖରା ହେଉଛି। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ବାଏ ବାଏ, thank you.